ସିଏମଓରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ତଦନ୍ତ କମିଶନ ଫାଇଲ ଚୋରି ଘଟଣା। କିଏ ଚୋରି କଲା ଫାଇଲ, ଉଠିଲା ପ୍ରଶ୍ନ। ତତ୍କାଳୀନ ସରକାରକୁ ଦୋଷାରୋପ କରି ବର୍ଷିଲା ବିଜେପି। ଯୋଜନାବଦ୍ଧ ଭାବରେ ଗାୟବ କରାଯାଇଥିବା ଅଭିଯୋଗ। ଚୋରି ପଛରେ ଗଭୀର ଷଡ଼ଯନ୍ତ୍ର। ସିଏମଓରୁ ଫାଇଲ ଚୋରିର ତଦନ୍ତ ଆରମ୍ଭ। ସିଏମଓରୁ ଦୁଇ ଫାଇଲ ଚୋରି ଏତଲା ପରେ ଆରମ୍ଭ ହେଲା ତଦନ୍ତ। ଲୋକସଭା ଭବନରେ ପହଞ୍ଚିଲା କ୍ୟାପିଟାଲ ଥାନା ପୋଲିସ। ଏତଲା ଆଧାରରେ ଖୋଳତାଡ଼। ଗୃହ ବିଭାଗ ଯୁଗ୍ମ ଶାସନ ସଚିବଙ୍କୁ ପଚରାଉଚରା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ପାଣିରେ ବୁଡ଼ି ମୃତ୍ୟୁ ନେଇ ପୋଷ୍ଟମର୍ଟମ ରିପୋର୍ଟରୁ ପରିବାର ଲୋକଙ୍କର ସ୍ୱୀକାର। କହିଲେ ଗ୍ରହଣୀୟ ନୁହେଁ ପିଏମ୍ ରିପୋର୍ଟ। ଏତେ କମ୍ ପାଣିରେ ବୁଡ଼ି ମୃତ୍ୟୁ ଅସମ୍ଭବ। ଜୋର ଜବରଦସ୍ତ ପାଣିରେ ବୁଡ଼ାଇ ହତ୍ୟା କରାଯାଇଥାଇପାରେ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲାରେ ଆସିଲା ପିଏମ୍ ରିପୋର୍ଟ। ମସ୍ତିଷ୍କରେ ଗଭୀର ଆଘାତରୁ ସୌମ୍ୟଙ୍କର ମୃତ୍ୟୁ ନେଇ ରିପୋର୍ଟରେ ଉଲ୍ଲେଖ। ଶରୀରର 21ଟି ସ୍ଥାନରେ ଥିଲା ଗଭୀର ଆଘାତ। କଠିନ ଭାରୀ ବସ୍ତୁରେ ବାରମ୍ବାର ହୋଇଛି ଆଘାତ। ନିଶାଦ୍ରବ୍ୟ ସେବନ କରିଥିଲେ ନା ନାହିଁ, ରିପୋର୍ଟକୁ ଅପେକ୍ଷା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅବକାରୀ ଥାନାରେ ଥାର୍ଡ ଡିଗ୍ରୀ ମାମଲା। ଏସ୍ଆଇ ଏବଂ ଏସ୍ଆଇଙ୍କୁ ସସ୍ପେଣ୍ଡ କଲେ ଅବକାରୀ କମିଶନ। ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକ ଏବଂ ଏସ୍ଆଇ ପ୍ରଦୀପ ମଲ୍ଲିକ ସସ୍ପେଣ୍ଡ। ରାଜନଗରରେ ବିନୋଦ ଦାସଙ୍କୁ ଥାର୍ଡ ଡିଗ୍ରୀ ମାମଲାରେ କାର୍ଯ୍ୟାନୁଷ୍ଠାନ। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ କନେଷ୍ଟବଳ ଗିରଫ। କଟକରେ ମହିଳା ସଫେଇ କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ। ଗ୍ରାମାଞ୍ଚଳ ରିଜର୍ଭ ଇନ୍ସପେକ୍ଟର ଅଫିସ ନିକଟରେ କରିଥିଲେ ଅସଦାଚରଣ। ଗିରଫ କଲା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। କନ୍ଧମାଳ ବାଲିଗୁଡ଼ା ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଜଙ୍ଗଲରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ ବେଳେ ଉଦ୍ଧାର କଲେ ସୁରକ୍ଷାକର୍ମୀ। ବାଲିଗୁଡ଼ା ଟ୍ରେଗେରିଂ ଜଙ୍ଗଲରୁ ଠାବ। ଅନ୍ୟ ସାମଗ୍ରୀ ଖୋଜିବାକୁ ପୋଲିସର ଛାନଭିନ ଜାରି। ଶସ୍ତା ହେଲା ସୁନା ଏବଂ ରୂପା। ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନାର ଦାମ ହ୍ରାସ। 2 ଦିନରେ 22 କ୍ୟାରେଟ୍ ସୁନାର ଦାମ ପ୍ରାୟ 6000 କମିଲା। 24 କ୍ୟାରେଟ୍ ସୁନାର ଦାମ ପ୍ରାୟ 6500 ହ୍ରାସ।